ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ଭାଇରସ ଯାହା ଏବେ ସାରା ବିଶ୍ୱକୁ କବଳିତ କରି ରଖିଛି। ଏହି ଭାଇରସ ଦ୍ୱାରା ସାରା ବିଶ୍ୱରେ ଅନେକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଏଥିପାଇଁ ବିଶ୍ୱର ଅର୍ଥନୀତି ସହ ଅନେକ ଧନୀ ରାଷ୍ଟ୍ରଗୁଡ଼ିକର ଅର୍ଥନୀତି ଏବେ ବିଗିଡ଼ିବାରେ ଲାଗିଛି, ଯାହା ପ୍ରତ୍ୟେକ ଦେଶର ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ମହାମାରୀ ପାଇଁ ଅନେକ ଲୋକ ନିଜର ଜୀବିକା ହରାଇ ଏବେ ବେକାର ହୋଇ ବୁଲୁଛନ୍ତି। ଏଥିସହ ଆମେରିକାର ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଚାକିରି ହରାଇଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶୀଙ୍କ ନିଯୁକ୍ତି ପାଇଁ ରହିଥିବା ବିଭିନ୍ନ ପ୍ରକାର ଭିସା ଉପରେ ଚଳିତ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି। ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଆମେରିକାରେ କୌଣସି ବିଦେଶୀଙ୍କ ଚାକିରି ପାଇଁ ବିଭିନ୍ନ ପ୍ରକାର ଭିସା ପ୍ରଦାନ କରାଯିବ ନାହିଁ। ସେହି ଭିସାଗୁଡ଼ିକ ମଧ୍ୟରେ H-1B, H-4, H-1 ଆଦି ରହିଛି। ଏନେଇ ଟ୍ରମ୍ପ ସୂଚନା ଦେଇ କହିଛନ୍ତି କି ଯେଉଁସବୁ ପ୍ରମୁଖ କ୍ଷେତ୍ରରେ କମ୍ପାନୀଗୁଡ଼ିକ H-1B ଓ ଏଲ୍ ଭିସା ଅନୁମତି ମାଗୁଛନ୍ତି, ସେସବୁରେ ଚଳିତ ବର୍ଷ ଫେବୃଆରୀରୁ ଏପ୍ରିଲ ମଧ୍ୟରେ 2 କୋଟିରୁ ଅଧିକ ଆମେରିକୀୟ ଚାକିରି ହରାଇଛନ୍ତି। H-1B, H-2B, J ଓ ଏଲ୍ ଆଦି ବର୍ଗର ଭିସା ଯୋଗୁଁ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଆମେରିକୀୟ କର୍ମଚାରୀଙ୍କ ପ୍ରତି ବିପଦ ଦେଖାଦେଇଛି। ଚଳିତ ମାସ 24 ତାରିଖରୁ ଏହି ନୂଆ ନିୟମ ଆମେରିକା କାର୍ଯ୍ୟକାରୀ କରିଛି। ଉପରୋକ୍ତ ଭିସାରେ ଆମେରିକୀୟ କମ୍ପାନୀଗୁଡ଼ିକ ବିଦେଶରୁ କର୍ମଚାରୀ ଆଣି ନିଯୁକ୍ତି ଦେଇଥାନ୍ତି। ଆମେରିକୀୟଙ୍କ ତୁଳନାରେ ବିଦେଶୀଙ୍କୁ କମ୍ ବେତନରେ ସେମାନେ ନିଯୁକ୍ତି ଦେଇଥାନ୍ତି। ଫଳରେ ସେମାନଙ୍କ ଦରମା ବାବଦ ଖର୍ଚ୍ଚ କମ୍ ରହିଥାଏ। ଆମେରିକା ବର୍ଷକୁ 50,000 ବିଦେଶୀ କର୍ମଚାରୀଙ୍କୁ H-1B ଭିସାରେ ଆମେରିକାରେ କାମ କରିବାକୁ ଅନୁମତି ପ୍ରଦାନ କରିଥାଏ। 50,000 ଭିସାରୁ ପ୍ରାୟ 70% ଭିସା ଭାରତୀୟମାନେ ହୋଇଥାନ୍ତି। ଭାରତର IT କମ୍ପାନୀଗୁଡ଼ିକର କର୍ମଚାରୀ ଉକ୍ତ ଭିସାରେ ଆମେରିକା ଯାଇଥାନ୍ତି। ଟ୍ରମ୍ପଙ୍କ କଟକଣା ଦ୍ୱାରା ଏହି ଭିସାରେ କୌଣସି ବିଦେଶୀ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଆମେରିକାରେ କାର୍ଯ୍ୟ କରିବା ସୁଯୋଗ ପାଇବେ ନାହିଁ। ଏପରିକି ଯେଉଁ କର୍ମଚାରୀଙ୍କ ନିକଟରେ ଏହି ଭିସା ବର୍ତ୍ତମାନ ରହିଛି ଏବଂ ସେମାନେ ଆମେରିକା ବାହାରେ ଅଛନ୍ତି, ସେମାନେ ଆମେରିକାକୁ ଫେରିବାକୁ ସମର୍ଥ ହେବେ ନାହିଁ। ବିଭିନ୍ନ ପ୍ରକାର ଭିସାରେ ଆମେରିକାରେ ନିଯୁକ୍ତି ପାଇଯାଉଥିବା ଲକ୍ଷାଧିକ ଭାରତୀୟ ଟ୍ରମ୍ପଙ୍କ କଟକଣାରେ ପ୍ରଭାବିତ ହେବେ। ତେବେ ଆଶ୍ୱାସନାର ବିଷୟ ହେଲା କି ଯେଉଁମାନେ ଏବେ ଆମେରିକାରେ ଉକ୍ତ ଭିସାରେ କାମ କରୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ଆମେରିକାର IT ଓ ପ୍ରଯୁକ୍ତି କମ୍ପାନୀଗୁଡ଼ିକ କଡ଼ା ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଯୋଗୁଁ ଆମେରିକାରେ ନୂଆ ଉଦ୍ଭାବନ ପ୍ରଭାବିତ ହେବା ସହିତ ଅର୍ଥନୀତିରେ ସୁଧାର ଆସିବା ବିଳମ୍ବ ହେବ ବୋଲି ସମାଲୋଚକମାନେ ମତ ରଖିଛନ୍ତି। ଅନ୍ୟପଟେ ଭାରତର IT O software ସଂଘ ନାସ୍କମ ଉକ୍ତ ଭିସା କଟକଣା ଅବଧିକୁ ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ନ ରଖି 90 ଦିନ ପାଇଁ ରଖିବାକୁ ମତ ଦେଇଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।